ନମସ୍କାର ବନ୍ଧୁଗଣ। ଖରାପ ସମୟ ଆପଣଙ୍କର ପିଛା ଛାଡୁ ନଥିଲେ କରନ୍ତୁ ଏହି ଗୋଟେ ଉପାୟ, ସବୁ ସଙ୍କଟରୁ ଆପଣଙ୍କୁ ମିଳିଯିବ ମୁକ୍ତି। ମାନବ ଜୀବନ ଅତ୍ୟନ୍ତ ବିରଳ ବୋଲି ବିବେଚନା କରାଯାଏ। ମଣିଷ ନିଜ ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଗତି କରେ। ବେଳେ ବେଳେ ଜୀବନରେ ସୁଖ ଥାଏ ତ ବେଳେ ବେଳେ ଜୀବନରେ ସମସ୍ୟା ଉପୁଜେ। ଆପଣ ବୁଝିପାରୁଥିବେ ଯେ ମଣିଷ ଜୀବନରେ ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ମଣିଷ ଜୀବନରେ ସୁଖ ଓ ଦୁଃଖର ଉଭୟ ପର୍ଯ୍ୟାୟ ଅଛି। ଯଦି କୌଣସି ବ୍ୟକ୍ତିଙ୍କର ସମୟ ବର୍ତ୍ତମାନ ଭଲ ଚାଲୁଛି, ତେବେ ତାଙ୍କୁ ଆଗାମୀ ସମୟରେ ମଧ୍ୟ ଖରାପ ସମୟ ଦେଇ ଗତି କରିବାକୁ ପଡ଼ିବ। ଯଦି ଏକ ଖରାପ ସମୟ ଚାଲିଛି, ତେବେ ଆଗାମୀ ସମୟ ତମର ଶୁଭଦାୟକ ହେବ। ମଣିଷକୁ ନିଜର ଭଲ ସମୟ ବଜାୟ ରଖିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ଏପରି ଏକ ସମୟ ଆସେ ଯାହାକୁ ଖରାପ ସମୟର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଭଲ ଏବଂ ଖରାପ ସମୟ ଆସୁଛି, କିନ୍ତୁ ଅନେକ ଥର ଆପଣ ବିଶେଷ କରି କରୋନା ଅବଧିରେ ଆପଣ ଏଭଳି ପଦକ୍ଷେପ ଗୁଡ଼ିକ ଉପକୃତ ହେବ। ଧାର୍ମିକ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟକ୍ଷ ବୋଲି କୁହାଯାଏ। ବିଶ୍ୱାସ କରାଯାଏ କି ଯଦି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ତେବେ ନିଜର ସମସ୍ତ ଅସୁବିଧା ଓ କଠିନ ପରିସ୍ଥିତିରୁ ମୁକ୍ତି ମିଳିଯିବ। ତେବେ ସେଥିପାଇଁ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ନିୟମିତ ଭାବରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟ ଉତ୍ସର୍ଗୀକୃତ ହୋଇଛି, ତେଣୁ ଏହି ଦିନ ଆପଣ ଆଦିତ୍ୟଙ୍କୁ ପୂଜା କରିବା ଉଚିତ। ଏହା କଲେ ଆପଣଙ୍କ ପାଇଁ ଶୁଭ ହେବ। ପ୍ରାୟତଃ ଦେଖାଯାଏ କି ଅଧିକାଂଶ ଲୋକଙ୍କ ଜୀବନରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ରହିଥାଏ। ଲୋକମାନେ ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ କଠିନ ଚେଷ୍ଟା କରନ୍ତି, କିନ୍ତୁ ସେମାନେ କୌଣସି ଲାଭ ପାଆନ୍ତି ନାହିଁ। ଯଦି ଆପଣଙ୍କ ଜୀବନରେ ଅର୍ଥର ଅଭାବ ଥାଏ, ତେବେ ଆପଣ ରାତିରେ ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତୁ। କିନ୍ତୁ ଭଗବାନ ହନୁମାନଙ୍କର ପୂଜା ସମୟରେ ସ୍ୱଚ୍ଛତା ଓ ଶୁଦ୍ଧତାର ବିଶେଷ ଯତ୍ନ ନେବା ଆବଶ୍ୟକ। ଯେତେବେଳେ ତୁମେ ହନୁମାନଜୀଙ୍କୁ ପୂଜା କରୁଛ, ସେ ସମୟରେ ମନ ଓ ଶରୀର ନିର୍ମଳ ରହିବା ଆବଶ୍ୟକ। ପୂଜା ସମୟରେ ତୁମର ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ। ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କର ଖରାପ ସମୟ ଦୂରେଇ ଯିବ। ତା ସହିତ ଆପଣମାନେ ଖରାପ ସମୟର ପ୍ରତିକାର ପାଇଁ ବାଉଁଶ ପତ୍ରକୁ ବ୍ୟବହାର କରିପାରିବେ। ପୁଷ୍ପ ନକ୍ଷତ୍ର ଦିନ ବାଦାମ ଗଛରେ ଗୋଟିଏ ପତ୍ର ନେଇ ସେଥିରେ ହଳଦୀ ସହ ଏକ ସ୍ୱସ୍ତିକ ପତ୍ର ଅଙ୍କନ କରିବା ଉଚିତ। ଏହାପରେ ସେ ପତ୍ରକୁ ଘରର ପୂଜା ସ୍ଥାନରେ ରଖନ୍ତୁ। ଏ ପ୍ରତିକାର ଦ୍ୱାରା ଖରାପ ସମୟ ଦୂର ହୋଇଥାଏ। ଏହି ପ୍ରତିକାର ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହୁଏ। ଆସନ୍ତୁ ଆପଣଙ୍କୁ କହିବା ଧନର ଦେବୀ ମା ଲକ୍ଷ୍ମୀଙ୍କୁ କିପରି ବିବେଚନା କରାଯାଏ। ମା ଲକ୍ଷ୍ମୀଙ୍କର ଦିନ ଶୁକ୍ରବାର। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ପ୍ରାର୍ଥନା ଉପବାସ କରାଯାଏ। ଯଦି ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଶୁକ୍ରବାରର ଉପବାସ କରନ୍ତୁ। ଶ୍ରୀ କନକଧାରା ଉତ୍ସ ପଢ଼ନ୍ତୁ। ପ୍ରତିକାର ଗ୍ରହଣ କରି ଜୀବନର ପ୍ରତିକୂଳ ପରିସ୍ଥିତି କେବେ ଦୂର ହୋଇଯାଇପାରିବ ନାହିଁ। ବେକାରୀ ଆର୍ଥିକ ସମସ୍ୟା ଶେଷ ହୋଇଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।